ଟିଭିକେ ସବୁ ଦର୍ଶକମାନଙ୍କୁ ସ୍ୱାଗତ। ଯଦି ଆପଣମାନେ ଏନ୍ତା ଖବର ଦେଖବାର୍ ଲାଗି ଚାହୁଁଛନ୍, ତାହେଲେ ଭେଡ଼େନ ଟିଭିକେ ଲାଇକ୍, ସେୟାର ଆର୍ ସବସ୍କ୍ରାଇବ୍ କରୁନ୍ ଆର୍ ପହେଲା ସମକ୍ରିନ ଆଘ ଏନ୍ତା ଖବର ଜାନୁନ୍। ସବୁ ସ୍କୁଲ କଲେଜରେ ଇହାଦେ କ୍ରୀଡ଼ା ସମାରୋହ ଚାଲୁଥିବାର ବେଲକେ ବରଗଡ଼ ଜିଲ୍ଲା ଅତାବିରା ବ୍ଲକ ଅନ୍ତର୍ଗତ ଝିଲମିଣ୍ଡା ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର ଠାନେ 2 ଦିନ ଧରିକିରି, 1 ଆର୍ 2, ଶୁକ୍ରବାର ଆର୍ ଶନିବାର 2 ଦିନ ଧରିକିରି କ୍ରୀଡ଼ା ମହୋତ୍ସବ ସମାଳିତ ହେଇଯାଇଛେ। ଇ ଅବସରଟି ଉଦ୍ଘାଟନୀ ଉତ୍ସବରେ ପୂର୍ବତନ ପରିଚାଳନା ସମିତିର ସମ୍ପାଦକ ଶ୍ରୀଯୁକ୍ତ ଚିନ୍ମୟ କୁମାର ମହାପାତ୍ର ମୁଖ୍ୟ ଅତିଥି ଭାବେ ଯୋଗ ଦେଇକରି ଦୀପ ପ୍ରଜ୍ୱଳନ କରିଥିବାର ବେଲକେ ସମଗ୍ର ଶୁଭକାମନା କରିଥିଲେ। ଇ ବାର୍ଷିକ କ୍ରୀଡ଼ାକେ ଉଦ୍ଘାଟନ କରିକିରି ଶିଶୁମାନଙ୍କର ମାର୍ଗଦର୍ଶନ ଦେଇଥିଲେ। ବିଦ୍ୟାଳୟର ପ୍ରଧାନାଚାର୍ଯ୍ୟ ଶ୍ରୀଯୁକ୍ତ ମୁକୁନ୍ଦ ମହାରଣା ସ୍ୱାଗତ ଭାଷଣ, ଅତିଥି ଅଧିକାରୀଙ୍କ ପରିଚୟ ପ୍ରଦାନ କରିଥିଲେ। କାର୍ଯ୍ୟକ୍ରମକେ ସୁଶ୍ରୀ ଜନନୀ ଭୋଇ ପରିଚାଳନା କରିଥିଲେ। କାଲିଚରଣ ହୋତାଙ୍କର ସମେତ ଶିଶୁମାନେ ଝିଲମିଣ୍ଡା ସମଲେଶ୍ୱରୀ ମନ୍ଦିରନୁ ମଶାଲ ଆନିକିରି ମଶାଲ ଶୋଭାଯାତ୍ରା କରିକିରି ସ୍ଥାପନ କରିଥିଲେ। ଖେଳ ଶିକ୍ଷକ ତାପସ ଭୋଇ, ବୈଶାଳୀ ଭୋଇଙ୍କର ସମସ୍ତେ ମିଶିକିରି ଗୁରୁଜୀ ଆର୍ ଗୁରୁମା ଖେଳ ପରିଚାଳନା କରିଥିଲେ। ପରିଚାଳନା ସମିତିର କୋଷାଧ୍ୟକ୍ଷ ଶ୍ରୀଯୁକ୍ତ ପ୍ରେମାନନ୍ଦ ମେହେର, ସମାଜସେବୀ ଶ୍ରୀଯୁକ୍ତ ପୂର୍ଣ୍ଣଚନ୍ଦ୍ର ତରିଆ ମଞ୍ଚାସୀନ ଥିଲେ। ପରିଶେଷ ସଦସ୍ୟା ଶ୍ରୀମତୀ କ୍ଷୀରୋଦିନୀ ମେହେର ଧନ୍ୟବାଦ ଅର୍ପଣ କରିଥିଲେ। ବାର୍ଷିକ କ୍ରୀଡ଼ା ଉଦ୍ଘାଟନୀ ଉତ୍ସବଟି ଅତାବିରା ସମାଜସେବୀ ତଥା ବିଶିଷ୍ଟ ବ୍ୟବସାୟୀ ଶ୍ରୀଯୁକ୍ତ କୃଷ୍ଣଚନ୍ଦ୍ର ପ୍ରଧାନ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିବା ବେଲକେ ଶିଶୁମାନଙ୍କୁ ମାର୍ଗଦର୍ଶନ ଦେଇଥିଲେ। ସାମ୍ବାଦିକ ଶ୍ରୀଯୁକ୍ତ ଆକାଶ ମିଶ୍ର, ଶ୍ରୀଯୁକ୍ତ ଜନକରାମ ଦାସ ଆର୍ ପୂର୍ବତନ ସମ୍ପାଦକ ଶ୍ରୀଯୁକ୍ତ ଚିନ୍ମୟ କୁମାର ମହାପାତ୍ର ସମ୍ମାନିତ ଅତିଥି ଭାବେ ଯୋଗ ଦେଇଥିଲେ। ପରିଚାଳନା ସମିତିର ଉପସଭାପତି ଶ୍ରୀଯୁକ୍ତ ବୃନ୍ଦାବନ ସାହୁ, ଯୁଗ୍ମ ସମ୍ପାଦକ ଶ୍ରୀମାନ ଭରତ ଚନ୍ଦ୍ର ପ୍ରଧାନ, ଶ୍ରୀଯୁକ୍ତ ଅସିତ କୁମାର ମହାପାତ୍ର ମଞ୍ଚାସୀନ ଥିବାର ବେଲକେ ଅତିଥି ଅଧିକାରୀମାନେ କୃତି ଶିଶୁ ଭାଇ ଭଉଣୀମାନଙ୍କୁ ପୁରସ୍କୃତ କରିଥିଲେ। ମୁଖ୍ୟ ଅତିଥିଙ୍କ ଦ୍ୱାରା ପତାକା ଅବରୋହଣ ଓ ଜ୍ୟୋତି ନିର୍ବାପନ କରିଥିଲେ। ପରିଶେଷ ଯୁଗ୍ମ ସମ୍ପାଦକ ଧନ୍ୟବାଦ ଦେଇଥିଲେ।
BTV।
ନିଲମ୍ବନ ହେଇଛନ୍ ମହୁଲପାଲି ସରପଞ୍ଚ। ଭେଡ଼େନ ବ୍ଲକ ଅନ୍ତର୍ଗତ ମହୁଲପାଲି ପଞ୍ଚାୟତର ସରପଞ୍ଚ ବିଜୟ କର୍ମୀଙ୍କେ ପଦବୀନୁ ନିଲମ୍ବିତ କରାହେଇଛି। ସରକାରୀ କାର୍ଯ୍ୟଥି ଅବହେଳା ଆର୍ ମନମୁଖୀ କାମ କରବାର୍ ଲାଗି ତାଙ୍କୁ ନିଲମ୍ବନ କରାଯାଇଥିବାର ଦର୍ଶାଯାଇଛି। ଇ କଥା ନେଇକରି ଓଡ଼ିଶା ସରକାରଙ୍କ ପଞ୍ଚାୟତ ବିଭାଗର ନିର୍ଦ୍ଦେଶକଙ୍କର ଚିଠି ସଂଖ୍ୟା 27104/24/11, ଧାରା 115/2 OGP act ଅନୁଯାୟୀ ସରପଞ୍ଚକେ ନିଲମ୍ବନ କରାଯାଇଛି। ଅନ୍ୟପଟେ ନ୍ୟାୟ ସରପଞ୍ଚ ଅହିଲ୍ୟା ସେଠଙ୍କୁ ସରପଞ୍ଚ ଦାୟିତ୍ୱ ନିର୍ବାହ କରବାର୍କେ ସରକାରଙ୍କ ପକ୍ଷରୁ କ୍ଷମତା ଦିଆଯାଇଛି।
BTV।
ସବୁ କଲେଜନ ରକ୍ତଦାନ ଦେବାର ଗୋଟେ ମାହୋଲ ଚାଲିଥିବାର ବେଲକେ ଗଲା କାଲ ରେମୁଣ୍ଡା କଲେଜନ ମୋ ଓଡ଼ିଶା ପରିବାର ତରଫରୁ ରକ୍ତଦାନ ଶିବିର ଅନୁଷ୍ଠିତ ହେଇଛି।
BTV।